Hello everyone, welcome back to your favorite channel. So students, television poem ଆମେ ଦେଖିବା ଆଜି, ଯାହାର କି 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍। ଓକେ, ତ ଆପଣ ବହୁତ ଭଲ ଭାବେ ଜାଣିଛନ୍ତି କି ଆପଣଙ୍କର ପ୍ୟାସେଜ୍ ଆସିବନି ଏ ବର୍ଷ, 2 ମାର୍କିଆ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେବ, ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ତ ଆମେ ସେଇଥିପାଇଁକା ଗୋଟେ ପରେ ଗୋଟେ ମାନେ କଭର୍ କରି କରି ଚାଲିଛେ ଆପଣଙ୍କ ଚାପ୍ଟର। ତ ମୁଁ ଅଲରେଡ଼ି ପ୍ରୋଜ୍କୁ କଭର୍ କରିସାରିଛି, ପୋଏମ୍ ବି ଚାଲିଛି ଆପଣଙ୍କ, ସାମ୍ ଅଫ୍ ଲାଇଫ୍ ସରିଯାଇଛି, ଆପଣଙ୍କର ବାଲାଡ଼ ଅଫ୍ ଫାଦର ଗିଲିଗାନ୍ ସରିଯାଇଛି। ଆଜି ଆମେ ଟେଲିଭିଜନ ପୋଏମ୍ ଦେଖିବା। ଧୀରେ ଧୀରେ ମୁଁ ଆପଣଙ୍କର ଗୋଟେ ପରେ ଗୋଟେ କମ୍ପ୍ଲିଟ୍ କରିଦେବି। ଓକେ, don't worry. ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଯେତିକି ପିଲାମାନେ ପଢ଼ଉଛି 2 ମାର୍କ କ୍ୱେଶ୍ଚିନ୍ ସେତିକି ଆସିବ, ଏସବୁ ସିଲେକ୍ସନ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଯେତିକି ଡିସ୍କସନ୍ କରାଉଛି 2 ମାର୍କ କ୍ୱେଶ୍ଚିନ୍ ୟା ବାହାରୁ ଆସିବ ନାହିଁ, ଏ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ସବୁ କିଛି ଦେଇଦେଇଛି ପିଲାମାନେ। ହେଲା, ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। What has the poet watched in every house? ତ ପୋଏଟ୍ ପ୍ରତ୍ୟେକଙ୍କ ଘରେ କ'ଣ ଦେଖନ୍ତି ବୋଲି କହିଲେ, କ'ଣ ଦେଖିଥିଲେ ବୋଲି କହିଲେ? ତ କ'ଣ ଲେଖିବେ ଆନ୍ସର୍ ଦେଖନ୍ତୁ। He has seen it in every house that the children sit long hours before television sets, gaping at the screen and wasting a lot of their time. They watch it until their eyes hurt. Then, how does children act while watching TV? ଯେତେବେଳେ ପିଲାମାନେ ଟିଭି ଦେଖନ୍ତି, ସେ how do children act, କେମିତି ଆକ୍ଟ ସେମାନେ କରନ୍ତି, କେଉଁ ଟାଇପ୍ର ବିହେଭ୍ ସେମାନେ କରନ୍ତି ସେ ପଚାରୁଛି। Okay, they idle out long hours before the TV, hanging around it and gaping at the screen while sitting on the couch. ବୁଝିଲା? ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଆପଣଙ୍କର, What is the most important thing we have learned? ଯେଉଁ ଆମର ମାନେ କେଉଁ ଜିନିଷଟା ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଶିଖିଲୁ, ଯେଉଁଟା ପଏଟ୍ କହୁଛନ୍ତି। ଦେଖନ୍ତୁ, ଆମେ ଜାଣିପାରିବା ଆନ୍ସର୍ଟା ପଢ଼ିଲେ। The most important thing that we have learned is that children should never be allowed near the TV set. ତ ପୋଏଟ୍ ଗୋଟେ ଜିନିଷ ବାରମ୍ବାର ମାନେ ଏମ୍ଫାସାଇଜ୍ କରୁଛନ୍ତି ପୋଏମ୍ରେ କି ଟିଭି ସେଟ୍ ପାଖକୁ ପିଲାଙ୍କୁ ନେବାର ହିଁ ଆମକୁ ନାହିଁ। ବୁଝିହେଲା? ତାପରେ 4 ନମ୍ବର ଯିବା। 4 ନମ୍ବର କହିଲା, What is still better option? What is still better option? The best option is not to have a TV set at home if there are children. ସେ କହିଲା କ'ଣ ଆମ ପାଇଁ ବେଟର୍ ଅପସନ୍ ହେବ ନା ଯଦି ଆମେ ଟିଭିକୁ ହିଁ ନ ରଖିବା। ଟିଭି ଦେ, ଆରେ ଟିଭି ଥିଲେ ତ ଆମେ ପିଲାକୁ କହିବା ଯାଏ ଟିଭି ଦେଖେ, ଟିଭି ଦେଖେନି, ଟିଭି ଦେଖେନି, ଟିଭି ଦେଖେନି କହିବା ତାକୁ, ସେ ଟିଭି ଦେଖିବାକୁ ଯାଉଥିବ, ଆମେ ବାରମ୍ବାର ମନା କରୁଥିବା। କିନ୍ତୁ ତାଠୁ ଭଲ ଆମେ ଯଦି ଟିଭି ସେଟ୍ ହିଁ ଘରେ ନ ରଖିବା ତ କ'ଣ ଅସୁବିଧା ହେବ? ହେବ କି? କିଛି ବି ନାହିଁ। ବୁଝିଲା? ତ ସେ କଥା ସେ କହୁଛନ୍ତି। ତାପରେ ଆପଣଙ୍କର ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କହିଲା, What does the poet say about what is shown? ଏଇଟା ପିଲାମାନେ 2018 କମର୍ସରେ ବି ପଡ଼ିଥିଲା, 2015 ଆର୍ଟ୍ସରେ ବି ପଡ଼ିଥିଲା। କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, 5 ନମ୍ବର ଦେଖିବା answer. The poet is of the view that what is shown on the TV is absolutely junk and useless and sometimes shocking too. ମାନେ ପୋଏଟ୍ କହିବା କଥା ଟିଭିରେ ବି ଯାହା ବି ଦେଖାଯାଉଛି କିଛି ବି ଆବଶ୍ୟକୀୟ ଜିନିଷ ନୁହେଁ, ସବୁକିଛି ୟୁଜଲେସ୍ ଆଣ୍ଡ ସବୁକିଛି ଜଙ୍କ ଜିନିଷ ଗୁଡ଼ା ଦେଖାଯାଉଛି, ଯାହାର କି ଆବଶ୍ୟକତା କିଛି ବି ନାହିଁ। ଓକେ, ତାପରେ 6 ନମ୍ବର ଦେଖିବା। ପିଲାମାନେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି ଜଏନ୍ କରିଯାଆନ୍ତୁ, because ସେଇଠି ସବୁ ଟେଲିଗ୍ରାମରେ ଆମର PDF and କ୍ଲାସ୍ର ଲିଙ୍କ୍ ଗୁଡ଼ା ବି ଛଡ଼ାଯାଉଛି। ଆଣ୍ଡ ଆପଣଙ୍କର ଯାହା ବି ଡାଉଟ୍ ହେବ, ଆପଣ ମୁଁ ଯେତେବେଳେ ଲାଇଭ୍ ଆସିବି ଆପଣ ମୋତେ ପଚାରିପାରିବେ। ଓକେ, ତା ସହିତ ଆଉ ହଁ, ପିଲାମାନେ ଟିକେ ୱରିଡ୍ ହେଇଯାଇଛନ୍ତି କ'ଣ ଆମର ଯେଉଁ ବି ସିଲେକ୍ସନ୍ ଦିଆହେଇଥିଲା ଇଂଲିଶର, ସେଇଟା କ'ଣ ହେଇଛି ନା ଏବେ ଯେହେତୁ କ୍ୱେଶ୍ଚିନ୍ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଗଲା, ତ ପିଲାମାନେ ୱରିଡ୍ ଅଛନ୍ତି କି କ୍ୱେଶ୍ଚିନ୍ର ସିଲେକ୍ସନ୍ ଆକ୍ଚୁଆଲି କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ଆପଣମାନଙ୍କର ମୁଁ ଫାଇନାଲ୍ ସିଲେକ୍ସନ୍ ଇଂଲିଶର ଦେବି, ୱେଟ୍ କରନ୍ତୁ। ଏବେ ଆପଣ ଫାଇନାଲ୍ ସିଲେକ୍ସନ୍ ମାଗିବେନି, because ବହୁତ ସାରା ପିଲା କ'ଣ ହେଉଛି ମାଗୁଛନ୍ତି ଫାଇନାଲ୍ ସିଲେକ୍ସନ୍ ଏବେ ଦିଅନ୍ତୁ। ପିଲାମାନେ, ଫାଇନାଲ୍ ସିଲେକ୍ସନ୍ ମାନେ ଆପଣ ବୁଝନ୍ତୁ ଫାର୍ଷ୍ଟ, ଦେନ୍ କହିବେନି କେବେ ବି ଏବେ ଦିଅନ୍ତୁ ବୋଲି, because ଗତ ଥର ବୋଧେ ଫାଇନାଲ୍ ସିଲେକ୍ସନ୍ ମୁଁ ଲେଟ୍ରେ ଦେଇଥିଲି। ଆଣ୍ଡ ଫାଇନାଲ୍ ସିଲେକ୍ସନ୍ ମାନେ କ'ଣ ନା ସିଲେକ୍ସନ୍ ଭିତରୁ ଯେଉଁଗୁଡ଼ାକ ରହିଥାଏ ସେଗୁଡ଼ା ହିଁ ହେଉଛି ଫାଇନାଲ୍ ସିଲେକ୍ସନ୍। ତେଣୁ ଫାଇନାଲ୍ ସିଲେକ୍ସନ୍ ପାଇଁ ଚିନ୍ତା କରିବାର ଆବଶ୍ୟକତା କିଛି ବି ନାହିଁ। ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ଯେମିତି ହେଲେ ମୁଁ ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଦେଇଦେବି। ମାନେ ଏକ୍ଜାମ୍ ଧର ଏକ୍ଜାମ୍ କାଲି ଥିବ, ତା ଦିନେ ପୂର୍ବ 2 ଦିନ ପୂର୍ବରୁ ଫାଇନାଲ୍ ସିଲେକ୍ସନ୍ ଦିଆଯାଏ। ହେଲା, ସେତିକି ପ୍ରେଡିକ୍ଟ କରିକି ଦେବା ପାଇଁ ଟାଇମ୍ ଲାଗେ ଆଣ୍ଡ ସେଇଟା ଦିଆ ବି ହେବ। କିନ୍ତୁ ଯେତିକି ସିଲେକ୍ସନ୍ ଦିଆଯାଇଛି ଆପଣ ଫାର୍ଷ୍ଟ ତାକୁ ପଢ଼ନ୍ତୁ, କିଛି ଚେଞ୍ଜ ହେଇନି, ସେ 2 ମାର୍କିଆ ଖାଲି ଯାହା ଚେଞ୍ଜ କରିଛି, ନହେଲେ ଆପଣ ତାକୁ ପଢ଼ନ୍ତୁ। ପ୍ୟାସେଜ୍ ଆପଣ ପଢ଼ନ୍ତୁ, ଯାହା ବି ପ୍ୟାସେଜ୍ ଦିଆଯାଇଛି ସେଥିରୁ 1 ମାର୍କିଆ ଆସିପାରେ, 2 ମାର୍କିଆ ନ ଆସୁ, ତିନି ମାନେ 1 ମାର୍କିଆ ତ ଆସିବ, ଆପଣ ଜାଣିଛନ୍ତି ପ୍ୟାସେଜ୍ ଦେବ, 1 ମାର୍କିଆ MCQ ବି ପଚାରିବ ଆପଣଙ୍କୁ, ତେଣୁ ସେଥିରୁ ମଧ୍ୟ ଆପଣଙ୍କର ପଡ଼ିବ। ତେଣୁ ଯେଉଁ ଭାବୁଛନ୍ତି ନାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଆଉ କିଛି କାମ ଦେଲାନି, ଆମର କ୍ୱେଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଗଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। କିଛି ଚେଞ୍ଜ ହେଇନି, ଜଷ୍ଟ 2 ମାର୍କରେ ଖାଲି ପ୍ୟାସେଜ୍ ଦେବ ବୋଲି ଆମେ ଭାବିଥିଲେ, ପ୍ୟାସେଜ୍ ଦେଲାନି, ଏତିକି ହେଉଛି କଥା। ବୁଝିଲା? ତେଣୁ ସେ ସିଲେକ୍ସନ୍ କ୍ୱେଶ୍ଚିନ୍ ସମସ୍ତେ ଦେଖନ୍ତୁ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି ସିଲେକ୍ସନ୍ ଯାହା ବି ଦିଆଯାଇଥିଲା ଆମ 2025 ବୋର୍ଡ଼ ଏକ୍ଜାମ୍ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଦେଇଦେଇଛି। ଯାଇକି ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରୁ ଦେଖିପାରିବେ, ଅଦରୱାଇଜ୍ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ମାନେ English +2 board exam, +2 board exam English selection question by Smart Study with Subrata, ଏତିକି ସର୍ଚ୍ଚ କଲେ ଆପଣଙ୍କର ଆସିଯିବ। ଠିକ୍ ଅଛି, ଭେରି ଗୁଡ଼୍। ତାପରେ ଆମେ ଯିବା ଏବେ, What important thing does the poet say? ତ କେଉଁ ଇମ୍ପୋର୍ଟାଣ୍ଟ ଥିଙ୍ଗ ପୋଏଟ୍ କହିଲେ?
ଦେଖନ୍ତୁ, the important thing that the poet says about children and the television is that we should by no means let them sit and stare at the television set. He further says that it would be still better not to install the idiot box at our home. ମାନେ ସେ କହୁଛନ୍ତି, ବସିବାକୁ ତ ପିଲାଙ୍କୁ ଦବାନି ଆମ ଟିଭି ପାଖରେ ବସିବାକୁ ହିଁ ପିଲାଙ୍କୁ ବାରଣ କରିବା। ତା ସହିତ ଆଉ ଗୋଟେ କଥା ସେ କହିଛନ୍ତି, ଟିଭିକୁ ପୁରା ଇଡ଼ିଅଟ୍ ବକ୍ସ ବୋଲି କହିଛନ୍ତି କି ଏଇଟା ଗୋଟେ ଇଡ଼ିଅଟ୍ ବକ୍ସ, ୟାକୁ ଇନଷ୍ଟଲ୍ ହିଁ କରିବା କଥା ନୁହେଁ। That means ତାକୁ ଆଣିବାକୁ ହିଁ କଥା ନୁହେଁ ଘରକୁ। ଓକେ, ତାପରେ ଆପଣଙ୍କର ଦେଲା, how do children behave while watching TV? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ ଟିଭି ଦେଖନ୍ତି ପିଲାମାନେ କେମିତିକା ବିହେଭ୍ କରନ୍ତି? ଦେଖନ୍ତୁ, while watching TV, children sit or lie around the TV in a lazy position, eating and spilling snacks. ତ ଗୋଟେ ଲେଜି ପୋଜିସନ୍ରେ ବସି ରୁହନ୍ତି ଆଉ କ'ଣ ହୁଅନ୍ତି, ଖାଆନ୍ତି ଆଉ ମାନେ ଯେଉଁ ସ୍ନାକ୍ସ ଗୁଡ଼ା ଖାଆନ୍ତି, ଗୋଟେ ଲେଜି ପୋଜିସନ୍ରେ ବସନ୍ତି। ଏଇଟା ହେଉଛି କ'ଣ, ଯେତେବେଳେ ଟିଭି ଦେଖନ୍ତି ସେଟା ହେଉଛି ତା'ର ମାନେ ଲକ୍ଷଣ। ବହୁତ ସାରା ପିଲା ଏଇଟା ହିଁ କରିଥାନ୍ତି। ଓକେ, ତାପରେ ପିଲାମାନେ ଆଉ ଟିକେ ଏରା ମାନେ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯେଉଁ କିଛିଟା କ୍ୱେଶ୍ଚନ୍ ରହିଲା, ମୁଁ ଯେଉଁଟାକି ତା ଭିତରୁ ଟିକେ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି, ମୁଁ ଡିସ୍କସନ୍ କରାଇ ଦେଉଛି। ଓକେ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ହାଉ ଡଜ୍, କିନ୍ତୁ ଯେତିକି ୟେଲୋ କରାହେଇଛି ନା, ଏତକ very very important question. Okay, very very important. How does TV become a harmful addiction for children? Same କଥା କହିଲା। ଏଇଟା ମୋତେ ପଚାରିପାରେ କ୍ୱେଶ୍ଚିନ୍ଟା ଯେ କେମିତି ଟିଭିଟା ହାର୍ମଫୁଲ୍ ହେଇଯାଉଛି। ବାରମ୍ବାର ଯେଉଁ ପୋଏଟ୍ କହୁଛନ୍ତି ଏଇଟା ହାର୍ମଫୁଲ୍, ତ କେମିତି ହାର୍ମଫୁଲ୍? ଦେଖନ୍ତୁ, TV becomes a harmful addiction for them because they watch too much TV, hypnotized by it and are absolutely drunk with all that snacking ghastly rubbish thing on it. ମାନେ ପୋଏଟ୍ କହିବା କଥା ପୁରା ରବିସ୍ ଥିଙ୍ଗ, ଗୋଟେ ଇଡ଼ିୟଟ୍ ବକ୍ସ। ତ ଏହା ମାନେ ୟାର ଏଇ ଟିଭି ୱାଚିଂ କରିକି ମୂଲ୍ୟ ହିଁ କିଛି ନାହିଁ, କେବଳ ଏହାର ହାର୍ମଫୁଲ୍ ଇଫେକ୍ଟ ହିଁ ଗୋଟେ ପିଲା ଉପରେ ପଡ଼ିବା ଛଡ଼ା ଆଉ କିଛି ବି ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କର ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ଏରା କିଛି ନାହିଁ। ହଁ, ଏଇ ଗୋଟେ କ୍ୱେଶ୍ଚିନ୍ ଦେଖିଦିଅନ୍ତୁ ଟିକେ ଲାଷ୍ଟଟା। What strange sight did the poet see at someone's place last week? ତ ଲାଷ୍ଟ ୱିକ୍ ପୋଏଟ୍ କ'ଣ ଦେଖିଲେ ସେଇଟା ପଚାରୁଛି। ଦେଖନ୍ତୁ, the poet saw a dozen eyeballs on the floor in someone's house last night. ତ ଡଜନ୍ ଅଫ୍ ଆଇବଲ୍ ପଡ଼ିଥିଲା, that means ବହୁତ ସାରା ପିଲା ବସି ଟିଭି ଦେଖୁଥିଲେ। Okay, it means half a dozen of children in somebody's house were watching TV at the cost of pain in their eyes. Okay, ଆଖିରେ କଷ୍ଟ ଦେଇକି ମଧ୍ୟ ସେମାନେ ଟିଭି ଦେଖିବାକୁ ପଛଉନାହାନ୍ତି। ତ ଇଏ ଗଲା ଆପଣଙ୍କର କ'ଣ ଟେଲିଭିଜନ ପୋଏମ୍ରେ ଯେତିକି ରହିଲା ସିଲେକ୍ସନ୍ 2 ମାର୍କ କ୍ୱେଶ୍ଚିନ୍। ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଆଉ କିଛି ଅସୁବିଧା ନାହିଁ। ଟେଲିଗ୍ରାମରେ ଜଏନ୍ କରିଯିବେ ପିଲାମାନେ, ୟାର PDF ସେଠି ପ୍ରୋଭାଇଡ଼ କରିଦିଆଯିବ। ୟା ପୂର୍ବରୁ ବି ଯେତିକି ଆମର ଦିଆହେଇଛି, ମାନେ କ୍ଲାସ୍ ହେଇଛି ଆମର ଇଂଲିଶର, ସବୁକିଛି PDF ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ଯେଉଁମାନେ ଜଏନ୍ କରୁନାହାନ୍ତି, ଲେଟ୍ରେ ଜଏନ୍ କରୁଛନ୍ତି, ଯାଇକି ଫାଇଲ୍ ସେକ୍ସନ୍ ସର୍ଚ୍ଚ କରନ୍ତୁ। ଟେଲିଗ୍ରାମ ଜଏନ୍ କଲା ପରେ ଫାଇଲ୍କୁ ଯିବେ, ସେଠି ସର୍ଚ୍ଚ କରିବେ English selection question or English 2 mark question, chapter ନାଁ ବି ଲେଖିଦେବେ, ଯାହା ବି ଲେଖିବେ ଆସିଯିବ, ହେଲା। ଆଉ ନହେଲେ ସମସ୍ତେ ଯାଇକି ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ସବୁତିକ ଆଭେଲେବୁଲ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.